ଚାଲିଛି ବିଶ୍ୱ ନିୟନ୍ତାଙ୍କ ଅଣସର ସେବା। ଶ୍ରୀଅଙ୍ଗ ସେବକ ଭାବେ ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ଲାଗି ପଡ଼ିଛନ୍ତି ଦଇତାପତି ସେବକ। ଗତକାଲି ପଞ୍ଚମୀ ତିଥିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି କରାଯାଇଥିଲା। ଆଜି ଅଣସରର ଷଷ୍ଠୀ ତିଥିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଉଛି ଓଷ। ସେପଟେ ରଥଯାତ୍ରା ଆଉ 9 ଦିନ ବାକି ଥିବା ବେଳେ ଜୋରସୋରରେ ଚାଲିଛି ରଥ ନିର୍ମାଣ।
ଅଣସରରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ସେବା। ଆଜିଠୁ ଆରମ୍ଭ ହୋଇଛି ଠାକୁରଙ୍କ ଓଷ ଲାଗି। ଏହା ଦଶମୀ ପର୍ଯ୍ୟନ୍ତ ଚାଲିବ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ବିହରଣ ଦ୍ୱାର ଦେଇ ଦଇତାପତି ଅଣସର ଗୃହକୁ ପ୍ରବେଶ କରି ମହାପ୍ରଭୁଙ୍କୁ ଓଷ ଲାଗି କରିଛନ୍ତି। ଶୁଦ୍ଧ ସୁଆର ସେବକମାନେ ଝୁଣାକୁ ବାଟି ସେଥିରେ ତେଲ, କର୍ପୂର ଓ ବିଭିନ୍ନ ଚେରମୂଳି ମିଶ୍ରଣ କରି ଓଷ ପ୍ରସ୍ତୁତ କରିଥାନ୍ତି। ଏହାକୁ ଶ୍ରୀଅଙ୍ଗରେ ଲେପନ କରିବା ପରେ ମହାପ୍ରଭୁ ସୁସ୍ଥ ଅନୁଭବ କରନ୍ତି ବୋଲି ବିଶ୍ୱାସ ରହିଛି। ଗତକାଲି ଅନବସରର ପଞ୍ଚମୀ ତିଥିରେ ଶ୍ରୀବିଗ୍ରହଙ୍କୁ ଫୁଲୁରି ତେଲ ଲାଗି କରାଯାଇଥିଲା। ଫୁଲୁରି ତେଲ ଲାଗି ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁ ସାମାନ୍ୟ ଉପଶମ ପାଇଛନ୍ତି। ଓଷଲାଗି ପରେ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ ଖାଇବା ପରେ ସମ୍ପୂର୍ଣ୍ଣ ଉପଶମ ହେବେ ମହାପ୍ରଭୁ।
ଅଣସର ସୁଦୁସ୍ୱାରଙ୍କ ଦ୍ୱାରା ପ୍ରସ୍ତୁତ ଔଷଧକୁ ନେଇ ଏହି ଦଇତାପତି ସେବାୟତମାନେ ମହାପ୍ରଭୁଙ୍କ ଶରୀରରେ ଲଗେଇବେ। ଏହା କାଲିଠାରୁ ମହାପ୍ରଭୁଙ୍କର ଶରୀରର ଉପଚାର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏହା କିଛି ଦିନ ଚାଲିବ। ତାପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ନବଯୌବନ ଦର୍ଶନରେ ଭକ୍ତମାନଙ୍କୁ ଦର୍ଶନ ଦେବେ।
ସେପଟେ ଆଉ ମାତ୍ର 9 ଦିନ ପରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତିନି ରଥର ନିର୍ମାଣ କାର୍ଯ୍ୟ ପ୍ରାୟ 80% ସରିଲାଣି। ତିନି ରଥରେ ପଟା ବାଡ଼ିଆ କାର୍ଯ୍ୟ ଚାଲିଛି। ରଥର କଳସ ସହ ଦୁଆର ବେଢ଼ା ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ସେହିପରି ତିନି ରଥର ଶ୍ରୀବିଗ୍ରହମାନଙ୍କ ପ୍ରଭା ଫ୍ରେମ୍ ନିର୍ମାଣ ଚାଲିଛି। ରଥରେ 13 ପରସ୍ତ ପୋଟଳ ଲାଗୁଥିବା ବେଳେ 6 ଓ 7 ନମ୍ବର ପୋଟଳ ହେଉଛି ପାରାଭାଡ଼ି। ଏଥିରେ ଚିତ୍ରକରମାନେ ପାରାଚିତ୍ର ଅଙ୍କନ କରିବା ପରେ ବିଶ୍ୱକର୍ମାମାନେ ପାରାଭାଡ଼ି ସମେତ ପୋଟଳ ଉଠାଇବା କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ରଥ ଅଗ୍ରଭାଗର ମୁଖ୍ୟ ଅଂଶ କଳସ ସହ ପାର୍ଶ୍ୱ ଦେବାଦେବୀ, ସଖୀ, ଋଷିପଟା, ଓଲଟ ଶୁଆ, ହଂସପଟା ଓ କନ୍ୟାପଟାରେ ଚିତ୍ର କରୁଛନ୍ତି ଚିତ୍ରକର। ସେପଟେ ଗୁଣ୍ଡିଚା ମନ୍ଦିର ନାଟମଣ୍ଡପରେ ଚାଲିଥିବା ବିମ୍ର ପରିବର୍ତ୍ତନ କରାଯାଇଛି। ଆସନ୍ତା 15 ତାରିଖ ସୁଦ୍ଧା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ରଥ କାର୍ଯ୍ୟ ବର୍ତ୍ତମାନ ତିନି ରଥର ରଥ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଏବେ ସୁଦ୍ଧା ବି ଆମେ ପୋଟଳ ଏବଂ ପାରାବାଡ଼ି ଉଠେଇ ଖପୁରି ଉଠେଇକିରି ଯେଉଁଟାକି ଆମର ଷଷ୍ଠ ନମ୍ବର ହରିବୋଲ ଥାଏ, ଆମେ ଷଷ୍ଠ ହରିବୋଲ ବି ପକାଇ ସାରିଛୁ। ୟା ପରେ ବି ଆମ ଚାଳିରେ ବି ଆମର କତରା ଏବଂ ପ୍ରଭା କାର୍ଯ୍ୟ ଚାଲିଛି ଏବଂ ଚାରି ଦୁଆର ପ୍ରସ୍ତୁତ ହେଇକି ରହିଛି। ଏପଟେ ବି ରଥରେ ପଟା ବାଡ଼ିଆ କାର୍ଯ୍ୟ ଚାଲିଛି, ମହାରାଣା ସେବକମାନେ କରୁଛନ୍ତି।
ବର୍ତ୍ତମାନ ନାଟଗଡ଼ 8 8ଟା ପଡ଼ିଥିଲା। ନାଟଗଡ଼ 8ଟାରୁ 4ଟା ଲେଖାଏଁ ଆମେ ଦେଇସାରିଲୁଣି କଲର୍ କରିବାକୁ। ଆଉ ଚାରି ଚାରିଟା ନାଟଗଡ଼ ପଡ଼ିଛି। ସିଂହାସନ ସରି ଆସିଲାଣି, ଟିକେ ଟିକେ ଅଛି, ଦିଆହେଇଯିବ। ତା ବାଦ ଆମର ମହାପ୍ରଭୁଙ୍କର ପର୍ବା କାମ ଚାଲିଛି। ପର୍ଭା କାମ ସରିଲା ପରେ ଆମେ ପର୍ଭା ଦେହରେ ଖୋଦେଇ କରିବୁ, ରାହୁମୁଖ ଆଉ ଡାଳିଲତା ରହିକି, ତାପରେ ଦୁଇପଟେ ଦୁଇଟା ମଗର ରହିବ। ଏଇ ମହାପ୍ରଭୁଙ୍କ ପର୍ଭା କାମ ହେବ। ପର୍ଭା ପରେ ଆମର ଈଶ ଜୁଆଳି ଆଉ ଆଶା ସେ କାମ ଦେଖିବୁ।
ଗୁଣ୍ଡିଚା ମନ୍ଦିର ଭିତରେ ପ୍ରାୟତଃ ଯେଉଁ ପହଣ୍ଡି କାମ, ପହଣ୍ଡି ରାସ୍ତା ଏବଂ ବାହୁଡ଼ା ରାସ୍ତା, ସେସବୁ କାମ ପ୍ରାୟ ପଥର ପୋଡ଼ା ସରିଗଲାଣି। ଭିତରେ ଯେଉଁ ଚାଲିଥିଲା କଲମ ଗୁଡ଼ିକ ତାର ସେଗୁଡ଼ିକ ମଧ୍ୟ କାମ ପ୍ରାୟ ସରିଗଲାଣି। ବର୍ତ୍ତମାନ ଯେଉଁଟା ଆଡ଼ପ ମଣ୍ଡପ ଅଛି, ସେ ବେଦୀ ଉପରେ ମଧ୍ୟ ଯେଉଁ ଜାଲି ଫାଲି ଲାଗିଥିଲା, ସେ ଜାଲି ଗୁଡ଼ିକ ରିପ୍ଲେସମେଣ୍ଟ କରାଯାଉଛି। ପ୍ରକଳ୍ପ କାମ ମଧ୍ୟ ଏଇ ରବିବାର ସୁଦ୍ଧା ଆଉଟର ରିଙ୍ଗ ରୋଡ଼ କାମ ମଧ୍ୟ ସରିଯିବ ବୋଲି ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ରଥ ନିର୍ମାଣ କାର୍ଯ୍ୟରେ ବିଶ୍ୱକର୍ମା, ଭୋଇ, ରୂପକାର, ଚିତ୍ରକର, କରତି, କମାର ଓ ଦର୍ଜି ସେବାୟତମାନଙ୍କ ସହ ମୋଟ 198 ଜଣ ନିୟୋଜିତ ଅଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।